ଚକୁଳି ପିଠା କରିବି, ତା ସହିତ ମୁଁ ଚିକେନ୍ କରିବି ଗୋଟେ ନୂଆ ଷ୍ଟାଇଲରେ, ଆଉ ସେଇଟା ପୁଣି ମାଟି ହାଣ୍ଡିରେ କରିବି। ତ ମୁଁ କେମିତି କରିବି, କ'ଣ କରିବି, ତ ମୁଁ ମୋ ରେସିପିଟା ଆପଣମାନଙ୍କ ସାଙ୍ଗରେ ଚାହିଁଲି ସେୟାର କରିବାକୁ। ତ ଆପଣମାନେ ବି ସେଇଟା ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। ତ ସେଥିପାଇଁ ମୁଁ କିଛି ଚିକେନ୍ ନେଇଯାଇଛି ଆଉ ସେଥିରେ ଆମେ ଆଡ଼୍ କରିଦେବା ବର୍ତ୍ତମାନ ଦହି। ତ ଦହି ଯେତେ କମ୍ ଦେବେ ସେତେ ଭଲ, ଅଧିକା ଦେଲେ ବି ଭଲ ଲାଗେ, ଟେଷ୍ଟି ଲାଗେ। ତ ଆକ୍ଚୁଆଲି ଆଜି ଏଇଟା ମୁଁ ନୂଆ ଆଇଟମ୍ କରୁଛି, ମାନେ ଭଲ ଲାଗିବ, ଆପଣମାନେ ବି କରିବେ। ତା ସହିତ ମୁଁ ଦେଲି ଅଦା ରସୁଣ ପେଷ୍ଟ। ତା ସହିତ ଅଳ୍ପ କିଛି ଲୁଣ, ଆଉ କିଛି ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ। ଆକୁ ଆମେ ଫାଷ୍ଟ ଗୋଳେଇ ଦେବା। ହଁ, ସେଥିରେ ଆମେ ଆଉ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିବା କଲର୍ ପାଇଁ। ଆକ୍ଚୁଆଲି ମୁଁ ଏସବୁ ଗୋଳେଇକି ରଖିଦେଉଛି ଫାଷ୍ଟ। ଚିକେନକୁ ତ ସେଥିପାଇଁ ଆମର ତିଆରି ହେଇଗଲା। ଏବେ ଆମର ତିଆରି ହେଇଗଲା। ତ ତାକୁ ଆମେ 30ରୁ 40 ମିନିଟ୍ ରଖିଦେବା ଟିକେ ସେ ସବୁ ମିକ୍ସ ହେବା ପାଇଁ। ତା ସହିତ ମୁଁ ବିରି ନେଇଯାଇଛି, ଚାଉଳ ବି ବତୁରେଇ ଦେଇଛି, ବିରି ବତୁରେଇ ଦେଇଛି, ତାକୁ ଆମେ ବାଟିବା। ବର୍ତ୍ତମାନ ଚିକେନର ପ୍ରିପାରେସନ୍ ଚାଲିଛି। ତା ସେଥିରେ କ'ଣ କ'ଣ ସବୁ ମସଲା ପଡ଼ିବ, କ'ଣ ପଡ଼ିବ, ଆଉ ସବୁ ତ ଏମିତି ପ୍ରସ୍ତୁତ ହେଇଯାଇଛି। ତାପରେ ଏପଟେ ଆମର ମୁଭି ବି ଚାଲିଛି, Jack Sparrow, Captain Jack Sparrow. ଆମର ବଢ଼ିଆ ଟିଭି ନା? ଆପଣ କମେଣ୍ଟରେ କହିବେ। ଆଉ ମୁଁ ନେଇଯାଇଛି ତା ପାଇଁ କଟା ପିଆଜ, କଟା ଟମାଟୋ। ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ପକେଇଥିଲି, ତ ମୁଁ ଅଳ୍ପ ଅଦା ରସୁଣ ଛେଚିଛି ଆଉ ତା ସହିତ ଗୋଟା ଗରମ ମସଲା ଦେଇଛି। ଶୁଭୁଛି ଦେଖିବା। ବର୍ତ୍ତମାନ ହାଣ୍ଡି ତାତିକି ପୁରା ରେଡ଼ି। ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ଟିକେ କ'ଣ ନା ଟେଷ୍ଟ ଆସିବ ଭଲ। ତ ତାକୁ ଆମେ ଟିକେ ଜଷ୍ଟ ଗରମ କରିବା ପାଇଁ ଛାଡ଼ିଦେବା ହେଉଛି। ତେଲ ବର୍ତ୍ତମାନ ଗରମ ହେଇସାରିଲାଣି, ତ ସେଥିରେ ଆମେ ଗରମ ମସଲା କିଛି ପକେଇବା। ଆଉ ଦୁଇଟି ଶୁଖିଲା ଲଙ୍କା। ଏଇଟା ଟିକେ ଜଷ୍ଟ ଭାଜି ହେଇଗଲା ପରେ, ଭାଜି ତ ହେଇଗଲା, ଜଷ୍ଟ ଟିକେ ବାସ୍ ହେଇଗଲା ପରେ ଆମେ ସେଥିରେ କାଟିଥିବା ପିଆଜକୁ ଆଡ଼୍ କରିବା।
कोई बात नहीं, हमारे बंदर का नाम है। हम शाम से आजाद हो सकते हैं।
ପିଆଜକୁ ଟିକେ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାକୁ ଟିକେ ଜଷ୍ଟ ଭାଜିବା ପାଇଁ ଛାଡ଼ିଦେବା।
चलो अब कूदो, चलो।
ମୁଭି ପୁରା ଅଲଗା ପ୍ରକାର ଲାଗିଛି।
मुझे तो उसके पीछे नहीं फेंकने वाले यार।
ଏବେ ଆପଣମାନେ ଦେଖିପାରୁଥିବେ ପିଆଜ ଭାଜି ହେଇ ଆସିଲାଣି।
କଲର୍ ଦେଖି ଆସୁଥିବେ। ତ ତାପରେ ଆମେ ଟିକେ ସେଥିରେ ଟମାଟୋ ଆଡ଼୍ କରିଦେବା। ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ କି ମୁଁ ପିଆଜ ଟମାଟୋ ଭାଜେ ଟିକେ ଭଲ କଲର୍ ଆସିବା ପାଇଁ।
और फ़ायदा क्या है बताओ? यहाँ तो गया तो जाएंगे। हाँ, कपड़ों में डालकर रखा तो
ଏବେ ଟମାଟୋ ପିଆଜକୁ ଆଉ ଟିକେ ଜଷ୍ଟ ଭାଜି ହେବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ପିଆଜକୁ ଟମାଟୋ ବି ଭାଜି ହେଇଗଲାଣି। ତ ଆମେ ଛେଚିଥିବା ଅଦା ରସୁଣକୁ ମଧ୍ୟ ସେଥିରେ ପକାଇଦେବା। ୟାକୁ ଜଷ୍ଟ କିଛି ମିନିଟ୍ ପାଇଁ ଭାଜି, 5ରୁ 10 ମିନିଟ୍ ପାଇଁ ଭାଜିକି, ଜଷ୍ଟ 5ରୁ 10 ମିନିଟ୍ ପାଇଁ ଭାଜିବା ୟାକୁ ଆମେ ଟିକେ। ତ ଯେହେତୁ ଆମେ ଚିକେନରେ କିଛି ମସଲା ଅଳ୍ପ ଗୋଳେଇ ଦେଇଥିଲେ, ତ ଏଥିରେ ଆମେ ଟିକେ ଟିକେ ଅଳ୍ପ ଜଷ୍ଟ ଆଡ଼୍ କରିବା। ଟିକେ ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ, ଆଉ କିଛି ଜିରା ଗୁଣ୍ଡ, ଆଉ ଅଳ୍ପ କିଛି ଧନିଆ ଗୁଣ୍ଡ, ତାପରେ ଟିକେ ଚିକେନ ମସଲା, ଅଳ୍ପ କିଛି ମିଟ୍ ମସଲା, ଆଉ ଗରମ ମସଲାଟା ଆମେ ଚିକେନଟା କଷେଇଲା ବେଳକୁ ପକାଇବା। ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏହାକୁ ଆମେ ଭଲ ଭାବେ ଏବେ କଷେଇ ନେବା। ବାସ୍ନା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ମସଲା ଟିକେ କଷି ହେଇ ଆସିଲାଣି, ଆପଣମାନେ କଲର୍ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ମସଲା ଆମର କଷି ହେଇ ଆସିଲାଣି, କଲର୍ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ଆଉ ଟିକେ, ଦେଖନ୍ତୁ। ତ ଆମେ ସେଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜଷ୍ଟ ଏତିକି ଟିକେ ପାଣି। ତାକୁ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମସଲା ବି ବର୍ତ୍ତମାନ କଷି ହେଇ ଆସିଲାଣି, ପୁରା କଷିଗଲାଣି। ତ ଏବେ ଆମେ ସେ ଚିକେନକୁ ଆଡ଼୍ କରିବା ସେଥିରେ। ଆଉ ସେଥିରେ ଆମେ 2 ପିସ୍ ଆଳୁ ବି ଆଡ଼୍ କରିଦେବା। କପଡ଼ାଟା ଦିଅ। ଆମେ ୟାକୁ ଟିକେ ଭଲସେ ବର୍ତ୍ତମାନ କଷେଇଦେବା, ମିକ୍ସ କରିଦେବା। ଆଜି ଆମର ଆଇଟମ୍ ନାଁ ହେଲା ମାଟି ହାଣ୍ଡି ପ୍ରସ୍ତୁତ ଦହି ଚିକେନ। ତାକୁ ଟିକେ ଆମେ ଭଲ ଭାବରେ କଷେଇବା।
ଯେହେତୁ ଆମେ ଦହି ଗୋଳେଇକି ରଖିଥିଲେ, ତ ଚିକେନଟା ଅଳ୍ପ କିଛି ସିଝି ଯାଇଥିବ। ତ ଆମେ ତାକୁ ଟିକେ ଜଷ୍ଟ ଖାଲି ଭାଜିବା ଆଉ ଏପଟ ସେପଟ କରିବା ଟିକେ। ଏମିତି ଆମକୁ ଯେପର୍ଯ୍ୟନ୍ତ ଏଇ ଚିକେନର ପାଣିଟା ନ ମରିଛି, ସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏଇ ଯେଉଁ ଚିକେନର ପାଣିଟା ଫୁଟୁଛି, ସେଇଟା ଯେପର୍ଯ୍ୟନ୍ତ ନ ମରିଛି, ଆମକୁ ସେ ପର୍ଯ୍ୟନ୍ତ ଏମିତି ଲେଉଟେଇବାକୁ ପଡ଼ିବ ବସିକି। ଚାଲନ୍ତୁ କରିବା ରୋଷେଇ। ତ ଆମେ ସେଥିରେ ଟିକେ କସ୍ତୁରୀ ମେଥି ପକାଇଦେବା ଆଉ ଅଳ୍ପ କିଛି ଗରମ ମସଲା। ତାକୁ ବର୍ତ୍ତମାନ ଆମେ ମିକ୍ସ କରିବା। ତ ୟାକୁ ଆମକୁ 10 ମିନିଟ୍ ଯାଏଁ ଏମିତି ଲେଉଟେଇବାର ଅଛି। ଆପଣମାନେ ଦେଖିପାରୁଥିବେ ଚିକେନର କଲର୍। ଆଉ ତାକୁ ବର୍ତ୍ତମାନ ମୁଁ କଷଉଛି ବସିକି। ବର୍ତ୍ତମାନ ମୁଁ 10 ମିନିଟ୍ ହେଲା କଷେଇଲିଣି, ଆଉ ସେ 5-10 ମିନିଟ୍ ଆହୁରି କଷା ହେବ। ଦେଖନ୍ତୁ, ବର୍ତ୍ତମାନ ତା ଗ୍ରେଭିଟା ବି ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ଗ୍ରେଭି ହେଇଛି। ତଳୁ ଯେତେ ଲାଗିଯିବ, ଆପଣ ତାକୁ ପୁଣି ଲେଉଟେଇକି କଷେଇଲେ ସେ ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, ତାକୁ ଆଉ 10 ମିନିଟ୍ ଯାଏଁ କଷେଇବା ଟିକେ। ଟୋଟାଲ୍ ଆପଣ ଧରି ନିଅନ୍ତୁ 20 ମିନିଟ୍ ଯାଏଁ ତାକୁ ଭଲସେ କଷେଇବେ। ଏବେ ଆମର ଚିକେନ୍ ବି କଷେଇବା ପୁରା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କି ସୁନ୍ଦର କଲର୍, ବାମ୍ଫ ବାହାରୁଛି, ପୁରା ଧୂଆଁମୟ ହେଇଯାଇଛି। ତ ଏବେ ଆମ ଚିକେନ୍ ବି କଷିବା ହେଇଗଲା। ଏବେ ଆମେ ସେଥିରେ ଜଷ୍ଟ ଟିକେ ପାଣି ଦେଇଦେଇ ତାକୁ ଫୁଟେଇଦେବା। ଆଉ ଜଷ୍ଟ ଅଳ୍ପ ପାଣି ଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆକ୍ଚୁଆଲି ମୁଁ ଏମିତି କରିଲେ ଚାରିପଟେ ଯେଉଁ ମସଲା ଲାଗିଛି, ସେଟା ସବୁ ଏକାଥରେ ଏଇଠିକି ପଳେଇ ଆସିବ। ତାକୁ ଆମେ 10 ମିନିଟ୍ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ସେ ଟିକେ ଫୁଟିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି ହେଇଥିବ, ତା ଫାଇନାଲ୍ ଲୁକ୍ ଦେଖେଇବି। ବର୍ତ୍ତମାନ ଚିକେନ୍ ସହ ମୁଁ ଚକୁଳି ବି କରୁଛି। ମୁଁ କରିସାରିଲିଣି କେତୋଟି, ଏକ, ଦୁଇ, ପାଞ୍ଚଟା। ଚକୁଳି ପିଠାକୁ ଚିକେନ୍ ଆଜି ପୁରା ଜମିବ। ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମାଟି ହାଣ୍ଡି ପ୍ରସ୍ତୁତ ଦହି ଚିକେନ୍, ତା ସହିତ ଆମର ଚକୁଳି ପିଠାକୁ ଆଉ ଅଳ୍ପ କିଛି ଦହି ଥିଲା, ତାକୁ ମୁଁ ପିଆଜ ଲଙ୍କା ପକାଇ ଗୋଟେ ରାଇତା ଟାଇପ୍ର କରିଦେଇଛି। ଚାଲନ୍ତୁ ଦେଖିବା, ଏଇଟା ବାହାର କରିବା, କେମିତି କ'ଣ ତାର ଲୁକ୍ ଦେଖାଯାଉଛି ଦେଖିବା। ଆପଣ ଦେଖିପାରୁଥିବେ ଡିନର୍। ବର୍ତ୍ତମାନ ଆଜିର ଆମ ଡିନର୍ ଚକୁଳି ପିଠାକୁ ମାଟି ହାଣ୍ଡି ପ୍ରସ୍ତୁତ ଚିକେନ୍ ତରକାରୀ। ତ ଆମର ମାଟି ହାଣ୍ଡି ପ୍ରସ୍ତୁତ ଦହି ଚିକେନ୍ ତ ବହୁତ ଟେଷ୍ଟି ହେଇଥିଲା, ତା ସହିତ ଚକୁଳି ପିଠା ବି ବହୁତ ଟେଷ୍ଟି ହେଇଥିଲା। ଆଉ ଯେଉଁମାନେ ମୋ ଚକୁଳି ପିଠା ମୁଁ କେମିତି କଲେ ଜାଣିବାକୁ ଚାହୁଁଛନ୍ତି, ସେମାନେ ମୋର ହୋଲି ବ୍ଲଗ୍ ଦେଖିବେ। ହୋଲି ବ୍ଲଗ୍ରେ ମୁଁ ଚକୁଳି ପିଠା କେମିତି କରିଛି ଆଉ କେଉଁ ପ୍ରୋସେସ୍ରେ କରିଛି, ସବୁ ସେଇଥିରେ ପାଇଯିବେ। ଆଉ ତା'ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଚିକେନ୍ ତ ବହୁତ ହି ଟେଷ୍ଟି ହେଇଥିଲା, ଆପଣମାନେ ବି ମଷ୍ଟ ଟ୍ରାଏ କରିବେ। ମୁଁ ବି ନୂଆ ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ବି ଟ୍ରାଏ କରିବେ। ଆଉ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.